ନଜର ପକାଇବା ଆଜିର ଇତିହାସ ଉପରେ। 1296 ମସିହା ଆଜିର ଦିନରେ ଆଲାଉଦ୍ଦିନ ଖିଲଜି ନିଜକୁ ଦିଲ୍ଲୀର ସୁଲତାନ ବୋଲି ଘୋଷଣା କରିଥିଲେ। ଦିଲ୍ଲୀର ଗାଦି ଦଖଲ ପାଇଁ ଆଲାଉଦ୍ଦିନ ଷଡ଼ଯନ୍ତ୍ର ରଚନା କରିଥିଲେ। ପ୍ରତିପକ୍ଷ ଶାସକ ଏବଂ ସହଯୋଗୀଙ୍କୁ କୌଶଳ କ୍ରମେ ହତ୍ୟା କରିଥିଲେ। 1969 ମସିହା ଜୁଲାଇ 20ରେ ମଣିଷ ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲା। ମହାକାଶଚାରୀ ନୀଲ ଆର୍ମଷ୍ଟ୍ରଙ୍ଗ ଏହି ସୌଭାଗ୍ୟ ଅଧିକାରୀ ହେବା ସହ ସମଗ୍ର ବିଶ୍ୱରେ ଇତିହାସ ରଚିଥିଲେ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ସାଙ୍ଗକୁ 6.5 ଘଣ୍ଟାରୁ ଅଧିକ ସମୟ ମଧ୍ୟ ବିତାଇଥିଲେ। 1997 ମସିହାରେ ଭାରତ ଏବଂ ଏହାର ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶ ତିସ୍ତା ନଦୀ ଜଳବଣ୍ଟନକୁ ନେଇ ପରସ୍ପର ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରିଥିଲେ।